ଆମର ଆଜି ରାକ୍ଷୀ ବନ୍ଧା ହେଲାନି, କିନ୍ତୁ ଇଏ ଆସିଥିଲା ବୋଲି ତାକୁ ଖାଲି ମିଠା ଖୁଆଉଛି। ନାଇଁ, କେହି ବାନ୍ଧୁନାହାନ୍ତି। ଆଉ କ'ଣ ଡରିଛି ତତେ?
ମୁଁ କୁକୁର ହେଲେ ତ ଘୁଷୁରି।
ଆରେ ମନ ଦୁଃଖ କରୁନୁ ଟି।
ଆଁ?
ରାକ୍ଷୀ ବନ୍ଧା ହେଲାନି ବୋଲି ମନ ଦୁଃଖ କରୁନୁ ଟି। ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କୁ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ କାଲି ପାଇଁ ଚାନ୍ସ ଅଛି କି ନାହିଁ ମୁଁ ଜାଣିନି, ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ନମସ୍କାର, ହ୍ୟାଲୋ।
ନମସ୍କାର।
ଆଉ ଟିକେ ଉପରକୁ ଅନଉନାହାନ୍ତି। ଆଜି ରାକ୍ଷୀ ବନ୍ଧା ହେବ ଟି?
ମୁଁ ଜାଣିନି।
ଆରେ ବାନ୍ଧିବୁ ତୁ, ଅନା ଟିକେ ଆଡ଼େ। ଆଜି ବନ୍ଧା ହେବ କି ନାହିଁ? ଆଚ୍ଛା, ତୁ ମୋତେ କହ, ଆଜି ରସଗୋଲା ଖାଇବାକୁ ଇଚ୍ଛା ଅଛି ନା ନାହିଁ? ହଁ?
ମୁଁ ଭାତ ଖାଇବାକୁ ଇଚ୍ଛା ଅଛି। ଆଣ ଭାତ ଆଣ।
କହୁନୁ କୋଉଦିନ ବନ୍ଧା ହେବ?
ମତେ କ'ଣ ପଚାରୁଛୁ ଯେ?
ଚାଲ କବି ନାନୀକି ପଚାରିବା। ନମସ୍କାର, ରାକ୍ଷୀ କୋଉଦିନ ବନ୍ଧା ହେଉଛି?
ଆଲୋ କବି।
ଏଇଠି ବସିକି ଭାବୁଛି, ଯିଏ ଯୋଉଦିନ ବାନ୍ଧିବେ ଆମେ ସେଦିନ ବାନ୍ଧିବୁ।
ସମସ୍ତେ କାଲି ବାନ୍ଧିବେ, 31 ତାରିଖରେ।
ସମସ୍ତେ କାଲି ବାନ୍ଧିବେ?
ମାନେ କାଲି କିନ୍ତୁ ଜଗନ୍ନାଥ ମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା।
କାହିଁ ଏତେ ଭାବୁଛୁ, 1 ତାରିଖ ଦିନ ବାନ୍ଧିବ, 1 ସେପ୍ଟେମ୍ବର।
କୋଉଦିନ ରାକ୍ଷୀ ବନ୍ଧା ହେବ?
ଆଜି କହୁଛନ୍ତି 11ଟାରୁ, 11:30ରୁ କାଲି 9ଟା ଯାଏଁ।
କାଲି 9ଟା। ନ୍ୟୁଜ୍ରେ ତ କହୁଛୁ ଆଜି ବାନ୍ଧିଲେ ଚଳିବ ବୋଲି କହୁଛନ୍ତି ଯେ।
ଆଜି ଚଳିବ, ହେଲେ 11ଟା ପରେ, 12ଟା, 1, 2।
ନା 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 ନା, ଆଜି ଚଳିବ ଯେ କହୁଛନ୍ତି, କିନ୍ତୁ କହୁଛନ୍ତି ଯାଇକିନା ଜଗନ୍ନାଥଙ୍କ ମନ୍ଦିରରେ କାଲି ମାନେ ସୁଭଦ୍ରା ବାନ୍ଧିବେ ରାକ୍ଷୀ ବଳଭଦ୍ରଙ୍କ ହାତରେ, ଯୋଉ ଦି ଭାଇଙ୍କ ହାତରେ। ତମେ କ'ଣ କରିବ? ଆଜି ବାନ୍ଧିବ?
କହୁଛନ୍ତି ବାନ୍ଧିବେନି, ଦେଖାଯାଉ କ'ଣ।
ରାକ୍ଷୀ କୋଉଦିନ ବନ୍ଧା ହବ? ଏଇ ଦିନ ମାନେ ଆଜି? ଆଜି ରାକ୍ଷୀ ବନ୍ଧା ହବ। ତମେ ଆଜି ବାନ୍ଧିବ ରାକ୍ଷୀ? କେମିତି ବାନ୍ଧିବ? ହାତ ଦେଖେଇଲ, ହାତ ଟିକେ ଦେଖଉନ, କେମିତି ବାନ୍ଧିବ, ଯେମିତି ଦେଖାଉଥିଲ ରାତିରେ। ହାତ ଦେଖଉନ, ଏମିତି ଦେଖା। କୋଉଦିନ ରାକ୍ଷୀ ବାନ୍ଧିବ?
ମୁଁ ନିଜେ ବି ଡାଉଟରେ ଅଛି, ଯାହା କହିବ ସେଇଆ କରିବା ଆଉ କ'ଣ।
ତାହେଲେ ତମର କିଛି ନିଜସ୍ୱ ଇଚ୍ଛା ବୋଲି କିଛି ନାହିଁ? ମାରିଦେଇଛ?
ନାଇଁ, ତମେ ବା ବଡ଼ ବଡ଼, ତମେ ଯାହା କହିବ ସେଇଆ ହବ।
ଆଚ୍ଛା, ତାହେଲେ ବୋଉ ଟିକେ ପଚାରିବା। ଏ ତମ ଦି ଜଣଙ୍କୁ ମୋର ଗୋଟେ କୋଶ୍ଚିନ୍, ରାକ୍ଷୀ କୋଉଦିନ ପାଇଁ ବନ୍ଧା ହବ?
ଆଉ କ'ଣ ରାକ୍ଷୀ ବନ୍ଧା ଆମର ବାନ୍ଧିବୁ।
ବାନ୍ଧିବନି? ଏନାର କ'ଣ କି?
ଆଉ କ'ଣ କହୁଛନ୍ତି ତ ବନ୍ଧା ହବନି, ଅସୁବିଧା କାହିଁ ନ ବାନ୍ଧିଲେ ଗୋଟେ ବର୍ଷ କ'ଣ ହେଇଯିବ?
ହଁ ନା, ଇଏ କି କଥା କି? ଆଜି ବନ୍ଧା ହବ ରାକ୍ଷୀ?
ଆଜି ପୁରା ବାନ୍ଧିବେନି କହୁଛନ୍ତି।
ଆଜି ନାଇଁ, ଏଇନା ଶୁଣୁଥିଲି ବଡ଼ ଦେଉଳରେ କାଲି।
ବଡ଼ ଦେଉଳରେ କାଲି, କିନ୍ତୁ ଆଜି ବାନ୍ଧିବେ ବୋଲି କହୁଛନ୍ତି ଗାଁରେ।
ଆରେ ହଁ, କହୁନାହାନ୍ତି କ'ଣ?
ଏ ବାନ୍ଧିବେ ନା ବାନ୍ଧିବେନି?
କେଜାଣି, କହୁଛନ୍ତି ତ ବାନ୍ଧିବେ।
ତୁ ତ ଏଇନା ମୋବାଇଲ ଦେଖୁଥିଲୁ।
ମୁଁ ଦେଖୁଥିଲି ଯେ ମୁଁ ସମସ୍ତେ ଯାହା କହିବେ ସେଇଆ କରିବି ନା ମୁଁ ଏକୁଟିଆ କହିଦେଲେ ହବ?
ନାଇଁ, ତମେ କ'ଣ ଦେଖୁଥିବ ଜାଣିଥିବ।
କହୁଛନ୍ତି କାଲି ଦେଉଳରେ ରାକ୍ଷୀ ପୂର୍ଣ୍ଣିମା କାଲି। ଆଜି ବାନ୍ଧିଲେ ଚଳିବ, ଯେଉଁମାନେ ନ ମାନିବେ ଆଉ କ'ଣ କରିବେ? ବାନ୍ଧିବେ ଆଜି?
23 ତାରିଖ କହୁଥିଲୁ।
23, 23, ଆର 23, ଏ ତ ଆଜି ହେଉଛି 30।
30, 23 ନେବ।
31।
31 ନା?
କାଲି 31।
31 ନା 32 କ'ଣ ଗୋଟେ କହିଲା, ଯାଇକି ତା ପରଦିନ ବନ୍ଧା ହେବ। ଇଏ କୋଉ ବନ୍ଧା ଯେ?
33।
ହଁ।
ହଁ, 33 ତାରିଖ କେଉଁଠି ଅଛି ଯେ?
କହିଲା ସିଏ।
3 ତାରିଖ।
ଏମିତି କେଉଁଠି ବନ୍ଧା ହେଉଛି? କେଉଁଠି ଦେଖୁଛୁ? କେଉଁ ଗାଣ୍ଡି ମୁଣ୍ଡ ଠିକ୍ ଅଛି ଯେ?
ବାବୁନା, ତୁ କୋଉଦିନ ରାକ୍ଷୀ ବାନ୍ଧିବୁ? ଆଜି ରାକ୍ଷୀ ବନ୍ଧା ହବ ଟି?
କହନ୍ତି ପରା 12ଟା ପରେ।
ଆଜି 12ଟା ପରେ। ଲୋ, ଦେଉଳରେ କାଲି, ଦେଉଳରେ ଆଜି ନାହିଁ, ଦେଉଳରେ କାଲି। ଆଉ ଏ ଗାଁରେ ଆଜି ବାନ୍ଧନ୍ତି?
ନାଇଁ।
ରଙ୍ଗିଆ ସବୁ ନାଇଁ, ମିଠା ଫିଠା ସବୁ ଆଇଲି ହିରି।
ଆଇଲା ପୁଣି କ'ଣ?
ବୁଲୁ ପରା କହିବାରୁ ଯାଇକି।
ପାଞ୍ଜି ତ ମନା କରୁଛି, ଆଉ ହବ କୋଉଠି?
ପାଞ୍ଜିରେ ମନା କରୁଛି।
ମନା କରିଥିଲେ, ଫେଣି ଯାଇକିରି ସବୁ ବନ୍ଧା।
ମୁଁ ଜାଣିଛି, କିନ୍ତୁ କାଲି ଦେଉଳରେ ରାକ୍ଷୀ ପୂର୍ଣ୍ଣିମା। ଆଜି ଯେଉଁମାନେ ନ ମାନିବେ ସେମାନେ ବାନ୍ଧିବେ।
ତୋ ରାକ୍ଷୀ କୋଉଦିନ ବନ୍ଧା ହବ?
କ ଆଜି କ ଯିଏ ସମସ୍ତେ ଯୋଉଦିନ ବାନ୍ଧିବେ ମୁଁ ସେଇଦିନ ବାନ୍ଧିବି, କହିଦେ। ରାକ୍ଷୀ ବାନ୍ଧିବେ, ରାକ୍ଷୀ ବାନ୍ଧିବେ, ରାକ୍ଷୀ। ତା ପାଇଁ ରାକ୍ଷୀ କିଏ ଆଣିଛି? କିଏ? ଚୁପ୍ ଚୁପ୍ ହେ ହେ ଚୁପ୍।
କ'ଣ ହେଇଛୁ ବବି? କ'ଣ ଭାବନାରେ ବସି ପଡ଼ିଛୁ?
ଭାବୁଛି ଆଜି ରାକ୍ଷୀ ବନ୍ଧା ହବ କି ନାହିଁ।
ସମସ୍ତେ ବାନ୍ଧିଲେ ତୁ ବାନ୍ଧିବୁ, ଏଥିରେ ମନ ଦୁଃଖ କରିବାରେ କ'ଣ ଅଛି?
ଏମିତି ଗୋଟେ ଦିନରେ ପଡ଼ିଛି ଯେ ଆମେ ମାନେ ଖୁସି ହେଇପାରୁନୁ କି ଦୁଃଖୀ ହେଇପାରୁନୁ।
ଖୁସି ଦିନ ଖୁସି।
ଖୁସି ଯେ ମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ, ଆଜି ହବ, କାଲି ହବ, କି କାଲି ବାନ୍ଧିବେ କି ଆଜି ବାନ୍ଧିବେ। ମୁଁ ମୁଣ୍ଡ ଫୁଣ୍ଡ ଛଡ଼େଇକି ଆଇଛି ବାନ୍ଧିବି ବୋଲି ରାକ୍ଷୀ। ଆଉ କିନ୍ତୁ ଏବେ ସଙ୍ଗେ ସଙ୍ଗେ ଆମେ ନ୍ୟୁଜ୍ ଦେଖିଲୁ ଯେ ବନ୍ଧା ହବ, କିଛି ଅସୁବିଧା ନାହିଁ। ଏ ଦିନ 11ଟାରୁ କାଲି କ'ଣ ଦିନ 59 ପର୍ଯ୍ୟନ୍ତ ଅଛି। 59 କ'ଣ ତ ମୁଁ ଜାଣିନି, କିନ୍ତୁ କାଲି ପର୍ଯ୍ୟନ୍ତ ଅଛି। କାଲି କଥା କ'ଣ ଥିବ। ଆଉ ମୋ ନାନୀକି ବି ଫୋନ୍ ଯାଉଛି କରିବି, ଆସୁ, ଆମେ ବାନ୍ଧିଦେବା ଆଜି ରାକ୍ଷୀ ଆଉ।
ତମ ଇଚ୍ଛା।
ସେ ତମ ଇଚ୍ଛା। ଆମେ ଠାକୁରଙ୍କୁ ଡାକି ଦେଇକିରି ବାନ୍ଧିଦେବା ବାସ୍, ଆଉ କିଛି ନାହିଁ। ରାକ୍ଷୀ ବନ୍ଧା ହବ ନ ହବ, କିନ୍ତୁ ରୋଷେଇ ତ ନିହାତି ହବ। କ'ଣ ମ୍ୟାଡ଼ାମ୍, ଠିକ୍ ନା? ଆଚ୍ଛା, ମନ୍ଦ କରନ୍ତୁ, କ'ଣ ରୋଷେଇ ହେଉଛି କୁହନ୍ତୁ। ଆଜି ଫୁଲକୋବି କଷା, ୱାଓ ଟେଷ୍ଟ। ଆଜି ଖାଇବାର ଟିକେ ମଜା ଆସିଯିବ। ଆଜି ଆଇଁଷ ଖାଇ ହେବନି ତ, ସେଥିପାଇଁ ଆମର ଟିକେ ସାଧା ଉପରେ ହେଇଯାଇଛି। ଆଜି ହେଉଛି ଡାଲି, ପ୍ଲେନ୍ ଡାଲି ଆଉ କୋବି ଆଳୁ କଷା। ଏଠି ଆଳୁକୁ ଭାଜି ଦେଇଛି।
ଫୁଲ ଛଣା ହବ।
ଆମର ତ ସବୁଦିନ କଖାରୁ ଫୁଲ ଛଣା ହେଉଛି, ସମସ୍ତେ ଜାଣିଛନ୍ତି। ଆଉ
ଶାଗଟା ହବ।
ଆଉ ଟିକେ ଶାଗ ଏଠି ଭଜା ହେଇଯାଇଛି, ଆଳୁ ସେଠି କୋବି ଭଜା ହେଉଛି, ଡାଲି ବୋଧେ କରିସାରିଲାଣି ମ୍ୟାଡ଼ାମ୍। ଆଉ ଶାଗଟା ଭଜା ହବ, ସରି ଖଡ଼ା ହବ। ଆଉ
ଏକ ନମ୍ବର ଇଏ ଖଇଚା।
ଖଇଚା କଣ ତାର ସବୁ ଯାଇ ସମ୍ପୂର୍ଣ୍ଣ ବଳ ଅଛି, ତାକୁ ଭିଡ଼ି ନେଇଗଲେ ରୋକିଦବ ବୋଧେ।
ଆଉ ଏଇଟା ତା ପଛ ପଛେ ବାଡ଼ା।
ଯା ଯା ଯା, ଦେ 5 ଜଣ ଦେ, 5 ଜଣ ଦେ। ୟାର ଗାଧୁଆ ସରିଗଲା।
ଯା।
ଚାଲେ ଚାଲେ।
ଏଇ ଚାଲେ ଚାଲେ।
ବାଡ଼େଇବା କଥା ନାଇଁ ବା, ଥିରି ଥିରି ବାଡ଼ା। ଗୋଡ଼ ପାଚି ଯାଉଛି।
ଭାବିବ ମତେ କଣ ଡବଲ।
ଆଙ୍କ
ସମସ୍ତଙ୍କୁ ଏଇ ତୁମରି ଭାବି ସାରିବଣି, ତାହେଲେ ମୋର ପାଳି ବୋଧେ।
ଏ, ପାଣି ଖାଇବାକୁ ଭୟ ଲାଗୁଛି। ଓ ଓହୋ, ଗାଈମାନଙ୍କର ଆଜି ସ୍ନାନର ଦିନ। ଆଉ ଭଲ କି ତାକୁ
ଚାଲ ଚାଲ ଚାଲ, ନେଇକି ମୋବାଇଲ ଚାଲବେ।
ଆସୁନ।
ଚାଲେ ବାଡ଼ାଅନି ତାକୁ।
ହେ ବାପା, ଆମର ଗାଈମାନେ ସମସ୍ତେ ଗାଧେଇ ସାଇଲଣି।
ତାକୁ ସେତେବେଳେ କହୁଛି ମୁଁ।
ଭାଇ, ବାପା, ଗାଈ ଗାଧେଇକିରି କେମିତି ଲାଗୁଛି?
ଗାଈ ତ ଧୁଆ ହେଇକିରି ଗଲେ ଗାଈ ହେଇଯିବ, ଥଣ୍ଡା ହେଲା ଗାଈ।
କେତେଟା ଗାଈ ଗାଧେଇଲ?
ଛଅଟା।
ଛଅଟା। ଗାଈ ଚାଷ ଯାହାର, କି ଆନନ୍ଦ ତାହାର।
ହଁ, ଗୋଟେ ଗାମୁଛାରେ।
ହେଇଗଲେ। ସମସ୍ତେ ଆଜି କେତେ ଦିନ କରି ଗାଧେଇ ପଡ଼ିଲେ।
ଚଳି ଯାଉଛି।
ମାନେ ତୋର ଚାରିଟା ଯାକ ତାଙ୍କୁ କିଛି।
ଏ किधर आई है तू?
ଆମ ଗାଁରୁ ଆଇଛି କଟକରୁ।
କଣ ପାଇଁ ଆଇଛୁ?
ରାକ୍ଷୀ ବାନ୍ଧିବାକୁ।
ଆରେ ରାକ୍ଷୀ ତ କୁଆଡ଼େ ବନ୍ଧା ହଉନି, ଆମେ ଶୋଇ ପଡ଼ିଥିଲୁ ସମସ୍ତେ।
ଆମେ ତ ଶୋଇପଡ଼ି ଯାଇ ଶୋଇପଡ଼, ମୁଁ ପଳେଇ ଯାଉଛି।
କାଲି ଆସିବ।
ହେଲା।
ଗୋଟେ ପିଲାଟାର ଏ କୁକୁର ତ ତୋର ନାଁ ଧରିବାକୁ ତ ମୋତେ ଇଚ୍ଛା ହଉନି। ତୋର ନାଁ ବି ଦେଇଦି, ବ୍ରାଣ୍ଡେଡ଼ ନାଁ ହେଉଛି କୁକୁର। ଆମର ଗୋଟେ ମିସ୍ ଭାଉଜ ଦେଇଛନ୍ତି ଏ କେତେଟା ଭାଉଜ ରଖିଛୁ ତୁ ଗୁପ୍ତରେ?
ଗଲା, ବିଗିଡ଼ିଯିବ ଯେତେବେଳେ।
ଗଲା ଆଜି
ଆଉ ତମେ ଦି ଜଣ ଏବେ ବି ସେମିତି ହଉଛ?
ହଁ, ଆମେ ହଉଛୁ। ଆଉ ଏ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, କିନ୍ତୁ ଆମ ଗାଁ ଆଡ଼େ ସମସ୍ତେ ବାନ୍ଧିକି ଶୋଇପଡ଼ିଲେଣି, ଆମେ ଶୋଇଛୁ। ଆମକୁ କେହି ତ ବାନ୍ଧୁନାହାନ୍ତି, ଆମେ ବାନ୍ଧିବୁନୁ। ଏବେ ଚାଲ ଷ୍ଟାର୍ଟ କର। ଇଏ ବି ୟାକୁ ନ ଡକା ହଉନୁ, ଇଏ ଆସି ବସି ପଇଲେ।
ଏବେ ଆଣିକି ଆସ, ସବୁ ଯୋଗାଯୋଗ କରିକି ମୁଁ କହିକି ତମକୁ ସେଠୁ ଆସିଲି।
କଣ ରାକ୍ଷୀ ବନ୍ଧା ହେଇଗଲା ନାନୀ? ମିଛେଇ ସତ କହ।
ପଛଆଡ଼େ ତୁ ଆଇଛୁ।
ଆମର ଆଜି ରାକ୍ଷୀ ବନ୍ଧା ହେଲାନି, କିନ୍ତୁ ଇଏ ଆସିଥିଲା ବେଳେ ତା ଖାଲି ମିଠା ଖୁଆଉଛି। ନାଇଁ, କେହି ବାନ୍ଧୁନାହାନ୍ତି, ଆଉ ଆମେ କାହିଁ ବାନ୍ଧିବୁ? ଆମେ କାଲି ବାନ୍ଧିବୁ। ତୋ ମୁହଁ ଟିକେ ଦେଖାଯାଉ ତ, କୁକୁର ମୁହଁ।
ଏମିତି ଭିଡ଼ିଓରେ।
ସମସ୍ତେ ବାନ୍ଧିବେନି ତ ଆଜି କେହି, ଆମେ ବି ବାନ୍ଧିବୁ। ଦେଖି ମତେ ଗୋଟେ ଦିଅ। କଣ ଖୁଆଉନା ଟିକେ ଟିକେ। କଣ ଦଉଛୁ ମତେ? ଗୋଟେ ନା, ମୁଁ ଆଉ ଖାଇବିନି।
ତ ଗୋଟେଟା
ତ ଆମେ କାଲି ବାନ୍ଧିବୁ ରାକ୍ଷୀ। ଆମ ଠାକୁର କାଳିଆ ଯେତେବେଳେ କାଲି ପିନ୍ଧିବେ, ଆମେ କାହିଁ ଆଜି ବାନ୍ଧିବୁ? ତ ଆମେ କାଲି ବାନ୍ଧିବୁ।
କାଳିଆ ନାଇଁ, ବଳଭଦ୍ର।
ବଳଭଦ୍ର ବାନ୍ଧିବେ ଆଉ ଠାକୁର କାଳିଆ ଠାକୁର ବାନ୍ଧିବେନି?
ସେ ତାଙ୍କ ନାଁ, ଜନ୍ମଦିନ ତାଙ୍କର କାଲି।
ମୋ ନାନୀ ଆଉ କାଲି ଆସିପାରିବନି। ନାନୀ
ଆଜି ଆସିଲେ ଆଉ କାଲି ଆସିପାରିବି।
କାଲି ମୁଁ କଣ ଡରିଛି ତତେ?
ଯା ଯା, ବ୍ୟାଙ୍କକୁ ଯା। ମୁଁ କୁକୁର ଖାଲି ତ ଘୁଷୁରି।
ମନ ଦୁଃଖ କରୁନୁ ଟି?
ଆଁ?
ରାକ୍ଷୀ ବନ୍ଧା ହେଲାନି ବୋଲି ମନ ଦୁଃଖ କରୁନୁ ଟି?
ପଇସା ଟଙ୍କାଟେ ବଞ୍ଚିଗଲା ମୋର।
ପଇସା।
ମତେ ଶୋଷ କଲୁ। ସେ ମାଜା କୁଆଡ଼େ ଗଲା?
ଆମେ ଆଜି ରାକ୍ଷୀ ବାନ୍ଧିଲୁନୁ, ଆଜି ବାନ୍ଧିବୁନୁ କି କାଲି ବି ବାନ୍ଧିବୁ ନାହିଁ। ଏ ବର୍ଷ ରାକ୍ଷୀ ବନ୍ଦ ପୁରା, କାହିଁକିନା ଆମ ପଟେ ତ କେହି ଆଜି ବାନ୍ଧିଲେନି, ଆଉ ବାନ୍ଧିଲେନି ତ ବାନ୍ଧିଲେନି। ଆଉ ଆମର ତ ଗୋଟିଏ ବୋଲି କୁକୁର, ସେଇଥିପାଇଁକା ଆମେ ବାନ୍ଧୁନୁ ରାକ୍ଷୀ।
ଆମର ଗୋଟିଏ।
ହେ ଘୁଷୁରି, ମତେ କୁକୁର କୁକୁର କହି କହିକିରି ଶଳା ମାଲିକ।
ତୁ କୁକୁର।
ବ୍ରାଣ୍ଡେଡ ନେମ୍।
ବ୍ରାଣ୍ଡେଡ।
ତାକୁ ମଜା ଲାଗୁଛି।
ଏଇ ସଙ୍ଗେ ସଙ୍ଗେ ହେଇଗଲା ବର୍ଷା ଜୋର। ଭଗବାନ, ଏବେ ବି ଚଡ଼ଚଡ଼ି ମାରୁଛି ଆପଣମାନଙ୍କୁ, ସରି, ବର୍ଷା ଚଡ଼ଚଡ଼ି ଏବେ ବି ମାରୁଛି, ଆପଣମାନେ ଶୁଭା ଯାଉଥିବ। ନାନୀ, ମୋ ନାନା ଯାଇନଥିବ, ଅଳ୍ପ ବାଟରେ ହେଇଥିବ ବୋଧେ, ବ୍ରହ୍ମଗିରିରେ ବୋଧେ ହେଇଥିବ। ଏ ବାପୁଲୁ, ମୋତେ ଭୟ ଲାଗୁଛି। ଭଲରେ ଭଲରେ ପହଞ୍ଚି ଯାଇଥାଉ। ମୋ ବାପା କିନ୍ତୁ ଯାଇଥିଲେ ଡଙ୍ଗାରେ ଖାଦ୍ୟ ନେଇକି। ବାପା କିନ୍ତୁ ଡଙ୍ଗାରେ ଖାଦ୍ୟ ନେଇକି ଯାଇଥିଲେ। ଏଇ ଦୁଇ ତିନିଟା ବିଲ ହେଇ ମାନେ ପାରି ହେଇଛନ୍ତି, କାଚିଲା ଏମିତି ବର୍ଷା ପବନ ଯେ ଆଉ ସିଏ ଯାଇପାରିଲେନି ଆଗକୁ, ପୁଣି ଓଲଟିକି ପଳେଇ ଆସିଲେ। ଘରେ କି ପାଟି କଲା ମୋ ବୋଉ। କାହିଁକି କହିଲେ? କାହିଁକିନା ବାପା ଚାସ୍ ଖେଳୁଥିଲେ, ଚାସ୍ ଖେଳୁଥିଲେ। ଯଦି ଆଉ ଟିକେ ଆଗରୁ ଯାଇଥାନ୍ତେ, ମୋତେ ଟିକେ ଭୟ ଲାଗୁଛି। ତତେ ଅନେଇକି ମୁଁ ଆଇଛି, ତୁ କଣ ପଳେଇ ଯାଉଛୁ? ଯଦି ଆଉ ଟିକେ ଆଗୁଆ ଯାଇଥାନ୍ତେ, ତାହେଲେ ବର୍ଷା ମାଡ଼ ଖାଇଥାନ୍ତେ କି ନହେଲେ ଲେଉଟିକି ଆସିଥାନ୍ତେ। ସେଥିପାଇଁ ମୋ ବୋଉ ଟିକେ ପାଟି କଲା ବାପାଙ୍କୁ, ଆଉ ସେଥିପାଇଁ ମୋ ବାପାଙ୍କର ମନ ଦୁଃଖ ନାହିଁ।
ଥଣ୍ଡା ଲାଗେ।
ଥଣ୍ଡା ଲାଗିଲା। ଇଏ ବାପା ଆମର ଯଦି ଦିନରୁ ଦିନରୁ ଯାଇଥାନ୍ତେ, ତାହେଲେ ଏତେ କଥା ହେଇନଥାନ୍ତା। କିନ୍ତୁ ଚାସ୍ ଖେଳୁଥିଲେ ମୋ ବାପା।
ଥାଉ ତୋର ପଳେଇଆ, କାହିଁକି ବିଜୁଳି ଘଡ଼ଘଡ଼ି ମାରୁଛି।
ବାବା, ବର୍ଷା ମାଡ଼ ଖାଇ କେମିତି ଲାଗିଲା?
ଥଣ୍ଡା।
ଥଣ୍ଡା। ତ ମୋ ନାନା ଏଇନେ ପଳେଇଗଲା, କାହିଁକିନା ଆମେ ତ ବାନ୍ଧିଲୁନୁ ବର୍ଷ ମାନେ ରାକ୍ଷୀ, କାହିଁକିନା ନାଇଁ ହଁ ନାଇଁ ହଁ ଏଇ ଦ୍ୱନ୍ଦ୍ୱରେ ଆମେ ବାନ୍ଧିଲୁ ନାହିଁ। ଆଉ ସେଥିପାଇଁକା ଭଗବାନ ବହୁତ କଷ୍ଟରେ ଆମକୁ ଗୋଟିଏ ବୋଲି କୁକୁର ଦେଇଛନ୍ତି, ଗୋଟିଏ ବୋଲି କୁକୁର ଦେଇଛନ୍ତି, ଯେଉଁଟାକି ହେଉଛି ଆମ ଭାଇ। ପାଞ୍ଚ ଭଉଣୀରେ ଗୋଟିଏ ଭାଇ। ସେଥିପାଇଁ ଆମେ ଭାବିଲୁ ବନ୍ଦ କରିଦେବୁ, ଏ ବର୍ଷ ବାନ୍ଧିବୁନି। ଯଦି ଆପଣମାନେ ବାନ୍ଧିଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଗୋଟେ କଥା ହେଲା, ଆମର ବଡ଼ ବୋଉ ମରିଛନ୍ତି ଏବେ 3 ମାସ ବୋଧେ ହେଲା କି 2 ମାସ ବୋଧେ ହେଲା। ସେଥିପାଇଁ ଆମ ଘରେ ପିଠା ପଣା ଖେଚୁଡ଼ି ଏସବୁ କିଛି ହେଲାନି, କେବଳ ଗାଈ ଗାଧେଇଛନ୍ତି। ଗାଈ ବି ପୂଜା ହେଇନାହାନ୍ତି କି ଗାଈ ବି ରାକ୍ଷୀ ପିନ୍ଧିନାହାନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଟାଟା, ଟାଟା କରେ।
ବାଏ।
Yeah.